ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 26 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କର ଭାତୃ ବିବାଦ ଲାଗିପାରେ, ଭାଇଙ୍କ ସହିତ ଝଗଡ଼ା ହେଇପାରେ। ତେଣୁ ଆଜି ଆପଣ ଚୁପଚାପ ଘରୁ ବାହାରି ବାହାରେ ହିଁ ରୁହନ୍ତୁ, ତେବେ ଯାଇ ଦିନଟି ଶାନ୍ତି ରହିବ। ବୃଷ ରାଶି, କୌଣସି ଦିନକୁ ଅପେକ୍ଷା କରିକି ରହିଥିଲେ, ଆଜିର ଦିନକୁ ହିଁ ଆପଣ ଅପେକ୍ଷା କରି ରହିଥିଲେ କିଛି ଶୁଭ ଫଳ ପାଇବା ପାଇଁ, ଆଜି ଆପଣଙ୍କୁ ଶୁଭ ଫଳ ମିଳିଯାଉଛି, ମନଟି ଆପଣଙ୍କର ଆନନ୍ଦରେ ହିଁ କଟିବ। ମିଥୁନ ରାଶି, ଆଜି ଆପଣଙ୍କୁ କୌଣସି ବାହାଘର ପ୍ରସ୍ତାବ ଆସିପାରେ ଏବଂ ସେ ପ୍ରସ୍ତାବ ମଧ୍ୟ ଠିକ୍ଠାକ୍ ହୋଇଯିବ, ମନ ଆପଣଙ୍କର ଆନନ୍ଦ ରହିବ। ବାପାଙ୍କର ଆଜି ପାଦ ଛୁଅନ୍ତୁ। କର୍କଟ ରାଶି, ଆଜି ନିଜ କର୍ମକ୍ଷେତ୍ରରେ କିଛି ଭଲ କରି ଦେଖାଇବେ, ଯଦ୍ୱାରା କି ଆପଣଙ୍କ ବଡ଼ ଅଧିକାରୀମାନେ ଆଜି ଆପଣଙ୍କୁ ଉପହାର ଦେଇପାରନ୍ତି, ମନ ଆପଣଙ୍କୁ ଉଲ୍ଲାସିତ ରହିବ। ସିଂହ ରାଶି, ଆଜି ବହୁତ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଖରାପ ହେଇପାରେ, ଖର୍ଚ୍ଚାନ୍ତ ରହିବେ ଆଜି। କନ୍ୟା ରାଶି, ଆଜି କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, କାହା ସାଙ୍ଗରେ ମଧ୍ୟ ଝଗଡ଼ା ଅଧିକ ହୋଇପାରେ, ନିଜକୁ ନୀରବ ରଖନ୍ତୁ। ତୁଳା ରାଶି, ଆଜି ନିଜ ପ୍ରେମିକା ସହିତ କିମ୍ବା ପ୍ରେମିକାଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ସେମାନେ ଆଜି ଆପଣଙ୍କୁ ବହୁତ ଉପହାର ଦେବେ, କିଛି ନୂଆ ବସ୍ତ୍ର, କୌଣସି ଚପଲ ମଧ୍ୟ କିଣିକିରି ଦେଇପାରନ୍ତି। ବିଛା ରାଶି, ଆଜି କଠିନ ପରିଶ୍ରମ କରିପାରନ୍ତି, ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିଯିବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ ଆଜି। ଧନୁରାଶି, ମାତା ପିତାଙ୍କ ସହିତ ଆଜି ଝଗଡ଼ା ହୋଇପାରେ କିମ୍ବା ପିତା ଆପଣଙ୍କ ପ୍ରତି କ୍ରୋଧ ହୋଇପାରନ୍ତି, ଚୁପ୍ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ମକର ରାଶି, କୌଣସି ଯଦି ଆପଣ ଡକ୍ଟର ଇଞ୍ଜିନିୟର ପରୀକ୍ଷା ଦେଇଥିଲେ, ଆଜି ରେଜଲ୍ଟ ଆସୁଛି, ରେଜଲ୍ଟ ଆପଣଙ୍କ ଫଳରେ ରହିବ, ଦିନଟି ଆପଣଙ୍କ ବହୁତ ଆନନ୍ଦ ଉଲ୍ଲାସରେ କଟିଯିବ। କୁମ୍ଭ ରାଶି, ମନଟି ଆଜି ଅସ୍ଥିର ରହିବ, କୌଣସି ଚିନ୍ତାମଗ୍ନରେ ମଧ୍ୟ ଆଜି ପଡ଼ିପାରନ୍ତି, ଦେହ ଅସୁସ୍ଥ ହେଲେ ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ ନେଇଯାଆନ୍ତୁ। ମୀନ ରାଶି, ସମ୍ପର୍କ ବିଚ୍ଛିନ୍ନ ହେତୁ ଆପଣ ଆଜି ମନ କଷ୍ଟ ରହିବ, ଆପଣଙ୍କୁ ବାନ୍ଧି ହେଲା ଭଳି ଲାଗିବ, କୌଣସି କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ କୌଣସି ବି ଉନ୍ନତି କରିପାରିବେ ନାହିଁ, ତେଣୁ ଘରେ ଆଜି ଶାନ୍ତରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି ଏତିକି, ନମସ୍କାର।